ହ୍ୟାଲୋ, ନମସ୍କାର, welcome back to vlog, welcome back to channel. ତ ଏଇନା ଟାଇମ୍ ହେଲାଣି ଆସିକି 11:30 ପାଖାପାଖି ହେଲାଣି। ଏଇନା ଆମେ ବ୍ଲଗ୍ ଆରମ୍ଭ କରୁଛୁ। ଆଉ ଇଏ ତ ସକାଳୁ ଯାଇଥିଲେ ସେଠି କାମ ଟିକେ, ତାପରେ ଏଇନେ ଦହିବରା ହେରିକା ସବୁ ଆସିଥିଲା, ଆମେ ଖାଇଦେବୁ। ତାପରେ ମା ବି ଯାଇଛନ୍ତି। ଆଜି ଦିନ ସାରା ଆମେ ଖୁସୁଡୁର ମୋର ଏକୁଟିଆ, ଦେଖିବା ମାନେ କେମିତିଆ ରହୁଛୁ। ଆଉ ଫାଷ୍ଟ ଟାଇମ୍, ଫାଷ୍ଟ ଆଜି ଖୁସୁଡୁ ଦିନ ସାରା ଆମେ ଏକୁଟିଆ ରହିବୁ। ଆଉ ଏବେ ତ ସବୁବେଳେ ସେଇଆ ହେବ। ନମସ୍କାର। ଦେଖିବା ଆଜି ଦିନ ସାରା କ'ଣ ହେଉଛି, ଆଜିର ଡେଲି ରୁଟିନ୍ ଖୁସୁଡୁର ମୋର ଆପଣମାନଙ୍କ ସହ ସେୟାର କରୁଛୁ। ଆମେ ଖୁସୁଡୁର ମୋର ଏଠି ବସିକି ଖାଉଛୁ ଦହିବରା। ଏଇଟା ପିଆଜି, ଯେଉଁଟାକି ମୋତେ ଭଲ ଲାଗେନି, ମୁଁ ମନା କରିଥିଲି, ଏଇଟା ନେଇ ଆସିଛନ୍ତି। ଛାଡ଼, ଖାଇଦେବା। ଏଠି ଖୁସୁଡୁ ଖାଉଛି। ର ର, ମୁଁ ଖାଇଦେ, ଖାଇଦେ, ଖାଇଦେ। ହୁଁ, ଖା। କେମିତି ଲାଗୁଛି? ଖାଇଦେ। ଆଁ? ଆଗ ମୁଁ ବିକିବି। ଖୁସୁଡୁର ମୋର ଏଠି ଖେଳୁଛୁ ତା ଖେଳନାରେ। ତାର ଏଠି ଗାଡ଼ି ଥୁଆ ହେଇଛି ସବୁ ସାଇଜ୍ ହେଇକି। ମୋତେ ସେ ବିକୁଛି ଗାଡ଼ି, ମୁଁ କିଣୁଛି ଗାଡ଼ି। ଏତେ ଶସ୍ତା ଯଦି ଗାଡ଼ି ହୁଅନ୍ତା, ତାହେଲେ ମୁଁ ସବୁ ଗାଡ଼ି କିଣି ଦିଅନ୍ତି ଖୁସୁଡୁ। ଆଉ କ'ଣ ନା ଯେମିତି ତ ମୁଁ କ'ଣ ରୋଷେଇ କରିବି ଆଜି ଭାବୁଛି, ଜାଣିପାରୁନି କ'ଣ ରୋଷେଇ। ତୁ ରୋଷେଇ କରିବୁ? କ'ଣ କରିବି ଦେଖିବା କ'ଣ ହେଉଛି ଆଉ କ'ଣ କରିବି କେଜାଣି। ଏଇ କପ୍ରେ ନେଇଥିଲି 3 କପ୍ ଚାଉଳ, ତ ମାପିକି ପୁରା ଏଇ କପ୍ରେ ନେବି 6 କପ୍ ପାଣି। ତାପରେ କିଛି ନାହିଁ, ୟାକୁ ଭଲସେ ଗୋଳେଇ ଦେବା, ଲୁଣ ପକେଇକି ଘୋଡ଼େଇ ଦେବା। ମୁଁ କେବେ ବି ଟ୍ରାଏ କରିନି ଜିରା ରାଇସ୍, ଫାଷ୍ଟ ଟାଇମ୍ କରୁଛି। ଦେଖିବା କେମିତିଆ ହେଉଛି, ମୁଁ ଜାଣିନି, ଦେଖିନି ବି ୟୁଟ୍ୟୁବରୁ କିଛି ବି। ଯାହା ବି ଦେଖିଥିଲି ଆଗରୁ ସେମିତିଆ କରୁଛି। ମାନେ ଆଗରୁ କେତେବେଳେ କେମିତି ଦେଖିଥାଏ, ଯେତେବେଳେ କିଏ କରୁଥାନ୍ତି କାହା ବ୍ଲଗ୍ସ ଫ୍ଲଗ୍ସରେ, ସେମିତିଆ କରୁଛି। ଦେଖିବା କେମିତିଆ ହେବ, ମୁଁ ଜମା ବି ଜାଣିନି କେମିତିଆ ଲାଗିବ। ଆଉ ଖୁସୁଡ଼ୁକୁ ଏକୁଟିଆ ରଖି ସେ ଯେମିତିଆ ହେଉଛି ନା, ତାକୁ ରଖିକି ଆଉ କିଛି ବେଶୀ କରିହେବନି। ସେଥିପାଇଁ ଜିରା ରାଇସ୍ ଆଉ ସେ କରିଦେଇଛି। ଏଠି ଦେଖାଉଛି ଛୋଲେ ବିନା ପିଆଜ ରସୁଣ ସାଧାରେ ଇଏ। ଆଦେ ଖାଲି ଟିକେ ଲୁଣ ପକେଇ ଘୋଡ଼େଇ ଦେବା। ଖାଉଛି, ଟିକେ ଖେଳୁଛି, ତା ଶୁଆ ବି ଖାଉଛି ନା। ନା, ଖୁସୁଡୁର ଦେହ ଭଲ ନଥିଲା। ଖୁଚୁଡ଼ୁ, ତତେ ତ ବାନ୍ତି ମେଡ଼ିସିନ ମୋର ଦେବାକୁ ମନ ନାହିଁ। ତା ହାତ କେମିତି ଗାରିଆ ମାରିଆ କରୁଛି, ଏତେ ହଇରାଣ କରୁଛି। ମା କେମିତି କହନ୍ତି କେଜାଣି, ଆମେ କୁଆଡ଼େ ଗଲାବେଳେ ତାଙ୍କୁ କିଛି ହଇରାଣ କରେନି। ଖୁଆଇଦେବି ଶୁଆକୁ? ଶୁଆ ନେ, ଖାଇଦେ ହେଲା। ତୁ ଜଲ୍ଦି ଜଲ୍ଦି ଖାଇଦେ, ନହେଲେ ତୋର ସବୁ ଖାଇଦେବ ସିଏ। ହେଲା, ଅନେଇଲୁ, ତାକୁ ବାଡ଼େଇଲୁ, ସେ କାନ୍ଦିବ। ହଉ। ଏଇନେ ମା ପଳେଇ ଆସିଛନ୍ତି। ଆଉ ଖୁସୁଡୁ ଏଇନେ, ଖୁସୁଡୁ ଖଟ ଉପରକୁ ଯା। ମା ଜାଣିନାହାନ୍ତି କ'ଣ କ'ଣ ମୁଁ ରୋଷେଇ କରୁଛି, କ'ଣ କ'ଣ ଜାଣିନାହାନ୍ତି। କ'ଣ କହିଲ?
ଜିରା ରାଇସ୍।
ଦେଖ ତ, ମୁଁ ଭଲସେ କରିପାରିଛି ନା ନାଇଁ?
ବଢ଼ିଆ ହେଇଛି, ବଢ଼ିଆ ବାସ୍ନା ଆସୁଛି। ଘିଅ ପକେଇ ଦେଇଛୁ?
ଘିଅରେ ବଘାରିକି କରିଛି।
ବଢ଼ିଆ ବାସ୍ନା ଆସୁଛି।
ଭଲସେ ପାଣି ଦେଇକି କରିପାରିଛି ତ ଆଜି ତତେ? ଚାଲ ଖାଇଦେବା, ଏମାନେ ପୁଣି ଖାଇକି ପଳେଇବେ, ଆମେ ଖୁସିର ମୋର ଶୋଇପଡ଼ିବୁ। ଆଉ ନମସ୍କାର କେମିତି? ର ର ର, ନମସ୍କାର କେମିତି?
ଏମିତି ଏମିତି, ସେଟା ଜୟ ଜଗନ୍ନାଥ, ସେଟା ଜୟ ଜଗନ୍ନାଥ। ନମସ୍କାର କେମିତି?
ତରକାରୀ ବାଢ଼େ।
ହଉ, ଚାଲ ଖାଇଦବା ଆମର ଜିରା ରାଇସ୍ ଆଉ ଛୋଲେ ତରକାରୀ। ଆଳୁ ଆକ୍ଚୁଆଲି ପକେଇ ନଥାନ୍ତା, କିନ୍ତୁ ତାଙ୍କର ଭାବିଲେ ଟିକେ ଆଳୁ ଦରକାର ହବ।
କଣଟା ଏଇଟା?
କୋଉଟା? ଇଏ ଯୋଉ କ'ଣ ତାକୁ ତ କ'ଣ ତାକୁ କହନ୍ତି ବା?
ସେ ଯୋଉ ପତ୍ର।
କସ୍ତୁରୀ ମେଥି।
ମେଥି ପତ୍ର।
ହଁ, ମେଥି। ସେଟା ହାତ ପକାନା। ଚାଲ, ଆଳୁ ଟିକେ ପକେଇ ଦେଇଛି ଆଉ ସେଥିପାଇଁ ତାଙ୍କର ଦରକାର ଆଳୁ। ଇଏ କ'ଣ ତ ନେଲ୍ ପଲିସ୍ ଦେଖାଉଛୁ? ସମସ୍ତେ ଦେଖିଦିଅ ଖୁସୁଡୁ କେମିତି ନେଲ୍ ପଲିସ୍ ଲଗେଇଛି। ମାଆଙ୍କର ଆଜି ଗୋଟେ ନେଲ୍ ପଲିସ୍ ନଷ୍ଟ କରିଦେଇଛି। ହେଲା, ଦେଖେଇଦେଲି। ଚାଲ ଖାଇବା। ଏଇଟା ଏ ହାତରେ କିଛି ନାହିଁ। ଯା ଖଟ ଉପରକୁ ଯା, ଆମେ ଖାଇବୁ, ଭୋକ ଲାଗିଲାଣି। ଏଇଟା ତାଙ୍କର ମୋର ମିଶିକି, ସେଠି ବେଲାରେ ମାଆଙ୍କର। ଭଲ ହେଇଛି ବୋଲି ଭଲସେ ଦେଖାଉଛି, ନହେଲେ ଦେଖେଇ ନଥାନ୍ତି। ଭଲସେ ଫାର୍ଷ୍ଟ ଟାଇମ୍ କରିଛି, ଯେମିତି ମା କରନ୍ତି ଖେଚେଡ଼ି। ଟିକେ ମା ଏମିତିଆ ଖେଚେଡ଼ି କର ଟିକେ, ମାନେ ପାଣି ଦେଇକି ଯିବୁ।
ମାପିକିରି ପାଣି ଦେଇ କରୁଛୁ।
ମା କହିଥିଲେ ଯେତିକି ଚାଉଳ ସେତିକି ତାର ଡବଲ ପାଣି, ସେୟା କରିକି ଦେଇଛି। ଭଲ ଲାଗୁଛି ତ? ହଁ, ଭଲ ଲାଗୁଛି। ଜିରା ରାଇସ୍ ଭଲ ଲାଗୁଛି। ହିରୋଇନ୍ ଭଳିଆ ଚାଲିଲ, ହିରୋଇନ୍ ଭଳିଆ ଟିକେ ଚାଲିଲ।
ଅଣ୍ଟାରେ ହାତ ଦେଇ ଚାଲେ।
ଓହୋ, ମୋ ଚୁଡ଼ିଟା ପିନ୍ଧି ଦେଇକି ଷ୍ଟାଇଲ୍ ମାରୁଛି। ଦେଖୁନା, ମିରର ଆଗେ ଦେଖୁଛି ନା ନିଜକୁ। ଓହୋ ଓହୋ, ଚାଲେ, ଶୋଇବୁ ଚୁପକିନା, ଚୁପକିନା ଚାଲ। ଦେ ମୋ ଚୁଡ଼ି ଦେ। କ'ଣ କହିଲୁ? କ'ଣ ଆଗ ପାଉଡର ଲଗେଇଦେଲା, ତାପରେ ମେଞ୍ଚେ କ୍ରିମ୍ ମୁହଁରେ ବୋଳିଛି ସିଏ। ଖୁସୁଡୁ ମନ୍ଦିର ଯାଉଛୁ? କାହା ସାଙ୍ଗରେ ବା? ନିଜେ ଯାଉଛୁ ରେ? ଏକା ଏକା? ତୁ ରାସ୍ତା ଜାଣିଛୁ?
କୋଉ ପଟ ଦ୍ୱାରରେ ଯିବୁ?
ଏଇ ଦ୍ୱାରରେ।
ମନ୍ଦିର କୋଉ ଦ୍ୱାରରେ ଯିବୁ?
ବୋପା ତ ତାରି ବୟସରେ ଯେତେବେଳେ ମତେ ଭିଡ଼ିକି ନେଇଥିଲା ଅବଢ଼ା ବଜାରରେ ଠିଆ କରେଇକି ମତେ ଭିଡ଼ି ଭିଡ଼ିକି ଏଇଠୁ ଆସିବା କହିକି ମୋ ଘର ଭିତରେ ଲଗା ପିନ୍ଧିକି ପଳେଇଥିଲି ସିଧା ଅବଢ଼ା ବଜାରରେ।
ଦେଖୁନା, ମୁହଁରେ ବୋଳି ବୋଳିକି ଇଏ କରିଦେଲା ନା, ମିଶେଇ ଦେଲା ନା ମୁହଁରେ। ଆଉ ଚାଲ, ବାପା ମା ଯିବେ, ଆମେ ତାଙ୍କୁ ଟାଟା କରିଦେବା ଏଇଠି ଝରକା ପଟେ।
ଆଚ୍ଛା ହଉ, ଶୁଣ।
ହୁଁ, ସେମାନେ କାମକୁ ଯାଉଛନ୍ତି, କାମକୁ। ସିଆଡ଼େ ପଳେଇଲାଣି। ଟାଟା କରିଦେ ମାଙ୍କୁ। ଆସେ ଖୁସୁଡୁ ଘରକୁ।
ମାଙ୍କର ପଳେଇଲାଣି, ଆମ ଛାତକୁ ପଳେଇଲାଣି।
ଆ ପଳିଆ ପଳିଆ, ଜଲ୍ଦି ଖୋଲିଆ। ହୁଁ, ସାଇଜ୍ ଦେଖିବା।
56 ପିସ୍ ଲେଖା।
ହୁଁ। ନେଇଆ।
ନେଇପାରିବି।
ଚଲ, ଘଷି ଘଷି ନେଇ ତ, ଘୋଷାଡ଼ି ଘୋଷାଡ଼ି। ଚଲ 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 ଚଲ। ନେଇପାରୁନୁ? ଥୋଇଦେ, ଥୋଇଦେ, ଚାଲ ଚାଲ ଶୋଇଆ। ହଗିସି ଥାଉ ତମର, ହଗିସି ଏଇନା ଦରକାର ନାହିଁ। ଚାଲ, ଖୁସୁଡୁର ମୋର ଖାଇବାକୁ ଏଇ ବିସ୍କୁଟକୁ ଆଉ ବାଦାମ ପକୋଡ଼ି ଆଉ ମିକ୍ସଚର୍ ଟିକେ ନାକୁ ଟିକେ ଟିକେ ଆଣିଛି। ଖୁସୁଡୁର ମୋର ଖାଇବୁ। ଚାଲ ନା ନା, ଫୋନ୍ ଥୋଇଦେ, ଫୋନ୍ ଥୋଇ ଖା, ଥୋଇଦେ। ଓହୋ, ଖୁସୁଡୁ, ଖୁସୁଡୁ ନାଇଁ, ଖୁସୁଡୁ ନାଇଁ। ଗିଗି କଥା କଲୁ, ତାକୁ ଶୁଶୁ ଲାଗିଲାଣି, ସେ ଚିପେଇ ଠିଆ ହେଇଛି। ଯା ଯା, ଶୁଶୁ କରିକି ଆସିବୁ। ହଁ, ଆପୁଲ ଦେଖିଲି, ତୁ ଯା ଶୁଶୁ କରିକି ଆସିବୁ। ସେ ଯିବ ନାଇଁ କିଛି ଯାଇ, ପ୍ୟାଣ୍ଟ କାଢ଼ିକି ଯା। ମୋ ପାଇଁ ରାତି ଅଧରେ ନେଇକି ଆସିଛନ୍ତି ଚିଲି ଚିକେନ୍। ଆଜି ସୋମବାର, ମୁଁ ଖାଇପାରିବି, କାଲି ଖାଇପାରିବିନି। କାଲି ସେମିତି କିଛି ନାହିଁ, ମୋତେ ଇଚ୍ଛା ହେଲା କ'ଣ ଟିକେ ଚଟପଟା ଖାଇବା ପାଇଁ। ମୁଁ ଭାବୁଥିଲି କହିଥାନ୍ତି ଚାଟ୍ ଫାଟ୍ ଆଣିବା, କହିଲେ ଏତେ ରାତିରେ ମିଳିବ କି ନାହିଁ, ସେଥିପାଇଁ ଚିଲି ଚିକେନ୍ ରାତି ଅଧରେ କାଠି ଜଙ୍କସନ୍ରେ ବସିକି କରିକି ନେଇକି ଆସିଛନ୍ତି। ସେଠି ଭଲ ଦେଖାଯାଉଛି, ଖାଇବା।
ବାଟରେ ତୋ ପାଇଁ କିଏ ଆଣିଥାନ୍ତା କହିଲୁ?
ତାଙ୍କର ସୋମବାର ହେଲେ ସେ କହୁଛନ୍ତି 12ଟା ପରେ ଖାଇବି। ହଉ, ରଖିଦେବା ଗୋଟେ।
ଗୋଟେ ଯୋଡ଼େ।
ଏଇଟା ମୋର ଦ୍ୱିପହରେ ଥିଲା ଭଳି ଥିଲା ତ, ଖାଇଦେବା।
ଯୋଡ଼େ ରଖିବୁ?
ନା, ଗୋଟେ।
ଯୋଡ଼େ, ଗୋଟେ ହେଲେ ରଖ।
Thousand years later.
ତ ଆଜି ତ ତା ପରଦିନ ବ୍ଲଗ୍ କରୁଛି। କାଲି ଆଉ କିଛି ଏଣ୍ଡ କରିପାରିନଥିଲି ରାତିରେ। ଆଜି ବି ସକାଳୁ କିଛି ବ୍ଲଗ୍ କରିନି। ବହୁତ ମାନେ ଟିକେ ଖୁସୁରୁକୁ ଏକୁଟିଆ ରଖିଲା ବେଳକୁ ଟିକେ ଇଏ ହେଉଛି ବ୍ଲଗ୍ ହେରିକା କରିବା ପାଇଁ। ତ କାରଣ ମୁଁ ରୋଷେଇ କଲା ମାନେ ତାକୁ କହୁଛି ଏପଟେ ବସିକି ରହ, ସେପଟେ ସେ ଜମା ରହୁନି। ଏପଟେ ଯଦି ତାକୁ ବସେଇବାକୁ କହୁଛି, ଖାଲି ମାନେ ସେପଟକୁ ପଳଉଛି। ମୁଁ ରୋଷେଇ କରିବା ବେଲେ ସେପଟେ ତ ରହୁନି, ଏପଟକୁ ଆସୁଛି। ଏମିତି ଖାଲି ହେଉଛି, ହଇରାଣ କରୁଛି। ଆଉ ଭାବୁଛି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖିଲେ ତ ଆମକୁ ଆପଣମାନଙ୍କୁ ଖୁସୁଡୁର ମୋର କେମିତି ରହିଲୁ ପୁରା ଗୋଟେ ଦିନ ପୁରା, ମାନେ ଏମିତି ରହିବୁ। ମାନେ ଫାର୍ଷ୍ଟ ଦିନ କେମିତି ଖୁସୁଡୁର ମୋର ଏକା ରହିଲୁ ଦେଖେଇଲି ତ। ଆଉ ଏମିତି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ କହିପାରୁନୁ? ରହୁଛି, ନମସ୍କାର। ନମସ୍କାର କେମିତି? ଜୟ ଜଗନ୍ନାଥ।